ମୁଇଁ ଥିଲି ପହରି ମଣ୍ଡପରେ, ଆଉ ଇନ ନେଇକି ଆମର୍ ଘର ମାଲିକିଆଣୀ ମ୍ୟାଡ଼ମ୍ ଅଛନ୍। ତାରପରେ ଇନ ତାଙ୍କ ସାଙ୍ଗେ ଟିକେ କଥା ହେଲି। ତାପରେ ନେଇକି ଆମର୍ ଚେୟାରମ୍ୟାନ୍ ମ୍ୟାଡ଼ମ୍ ଅଛନ୍ ଯେନ୍କି ଟିଟଲାଗଡ଼ର, ଆଉ ଆମର MLA sir ଅଛନ୍। ତ ଚେୟାରମ୍ୟାନ୍ ମ୍ୟାଡ଼ମ୍ ଯେନ୍ ମୋତେ କହିଲେ କି ମୁଇଁ କାଲି ଭିଡ଼ିଓ ଦେଖୁଥିଲି, ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା, ଆଉ ମୁଇଁ ଫଲୋ କରିଛେ, ଫଲୋ ଦେଖିଲେ କି ନାଇଁ ବୋଲିକିରି କହୁଥିଲେ। ତ ମୁଇଁ ହଁ ଦେଖିଲି ଦେଖିଲି ବୋଲି କହୁଥିଲି। ବହୁତ ବଢ଼ିଆ ଲାଗଲା, ବହୁତ ଆକ୍ଟିଭ୍ ଅଛନ୍, ବହୁତ ଭଲ ଲାଗଲା। ଭିଡ଼ିଓ ମାନେ ଦେଖିଲି, ବହୁତ ସାରା ଭଲ ଲାଗଲା, ଆଉ ଏନ୍ତା କଣ୍ଟିନ୍ୟୁ କାମ କର ବୋଲିକିରି କହିଲେ। ଆଉ ସେମାନେ ଖୁସିରେ ତାଙ୍କ ନମ୍ବର ବି ମୋତେ ନିଜେ ସେୟାର କଲେ। ମୁଇଁ ନାଇଁ କହିକି ଆପଣଙ୍କ ନମ୍ବର ଦଉନ୍ତୁ କି କାଣା, ସେ ନିଜେ ସେୟାର କଲେ ମୋତେ। ଆଉ ଆମର୍ ସାର୍ଙ୍କ ନମ୍ବର ବି ଦେଲେ, ଦୁଇ ଜଣଙ୍କ ନମ୍ବର ଦେଲେ ମୋତେ। ତ ବହୁତ ଖୁସି ଲାଗଲା। ଆଜି ଯଦି ମୋତେ କିଏ ଯଦି ଟିଟଲାଗଡ଼ରେ ବି ଯଦି କିଏ ଚିହ୍ନିଲେ କି ମୋତେ କିଏ ବାହାରେ ବି ଯଦି ଚିହ୍ନିଲେ ନା, ମୁଁ ସୋସିଆଲ ମିଡ଼ିଆକେ ଆସିଲି ବୋଲିକିରି ମୋତେ ଚିହ୍ନିଲେ, ନହେଲେ ମୋତେ କିଏ ଚିହ୍ନିଥିଲା? ମୁଇଁ କେନ୍ ସୋନପୁରର ବୋହ ଆଉ କେନ୍ ରାଉରକେଲାର, ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଝିଅ, ମୁଇଁ ଆସିକି ରହୁଛେ ଟିଟଲାଗଡ଼ରେ। ତ ମୋତେ କିଏ ଚିହ୍ନିଥିଲା କି କିଏ ଜାଣିଥିଲା? ଆଜି ସୋସିଆଲ ମିଡ଼ିଆକେ ଆସିଲି ବୋଲି ଆପଣମାନେ ମୋତେ ଜାଣିଲେ, ଚିହ୍ନିଲେ, ଆପଣମାନେ ମୋ ସାଙ୍ଗେ ମିଶିଲେ କି ଆପଣମାନେ ମୋତେ ଭଲ ପାଇବା ଦେଲେ। ତ ଏଇଟା ହିଁ ମୋର୍ ଲାଗି ବହୁତ ବଡ଼ କଥା। ଏନ୍ତା ଭଲ ପାଇବା ଆପଣମାନଙ୍କର ସବୁବେଳେ ମୋର ପ୍ରତି ଥାଉ। Thank you.